ମହାରାଷ୍ଟ୍ରରେ ବର୍ଷା ବିତ୍ପାତରେ 120ରୁ ଅଧିକ ଲୋକଙ୍କର ମୃତ୍ୟୁ। ଏବେ ବି ସ୍ଥିତି ସଙ୍ଗୀନ। ସେନା ଏବଂ ଏନ୍ଡିଆର୍ଏଫ୍ ଦ୍ୱାରା ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। 6 ଜିଲ୍ଲାରେ ପ୍ରବଳ ବର୍ଷାର ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଲେ ଗଜପତି ଏସ୍ପି। କହିଲେ, ସିଡିଆର୍ ଯାଞ୍ଚରୁ ବିଦ୍ୟାଙ୍କ ସହ ସମ୍ପୃକ୍ତି ନଥିବା ସ୍ପଷ୍ଟ। ରୋଷେଇଆ ଏବଂ ଗୁରାଣ୍ଡି ଓଆଇସିଙ୍କର ଭୂମିକାକୁ ମଧ୍ୟ ଖଣ୍ଡନ। ସୌମ୍ୟଙ୍କର ଭାଇ କହିଲେ, କୋର୍ଟର ଆଶ୍ରୟ ନେବୁ। ଆଜି ବାହାରିବ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 3ଟାରେ ପ୍ରକାଶ ପାଇବ ଫଳାଫଳ। ସିଆଇଏସ୍ଇ ଅଫିସିଆଲ ୱେବସାଇଟ୍ରେ ହେବ ଉପଲବ୍ଧ। କରୋନା ମହାମାରୀ ଭିତରେ ଡେଙ୍ଗୁ ପ୍ରାଦୁର୍ଭାବ। 2 ମାସରେ ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା 200 ଉପରେ। ପରିମଳ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ଲୋକେ। ଚାରି ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ମାଓ କମାଣ୍ଡର ହିଡମାକୁ ଖୋଜୁଛି ପୋଲିସ। ଦୀର୍ଘ 28 ବର୍ଷ ଧରି ପୋଲିସକୁ ଦେଇ ଚାଲିଛି ଚକମା। ଆତ୍ମସମର୍ପଣ ପାଇଁ ଛତିଶଗଡ଼ ଦନ୍ତେୱାଡ଼ା ଏସ୍ପିଙ୍କ ଆହ୍ୱାନ। ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହିତ ଭାରତୀୟ ହକି ଟିମ୍ର ରୋମାଞ୍ଚକର ଲଢ଼େଇ। ସେପଟେ କ୍ୱାର୍ଟର ଫାଇନାଲରେ ଦୀପିକା କୁମାରୀ ଏବଂ ପ୍ରବୀଣ ଯାଦବ। ଏବଂ ନୀଳାଦ୍ରି ବିଜେ ସହ କରୋନା କଟକଣାରେ ସରିଲା ଘୋଷଯାତ୍ରା। ରତ୍ନ ସିଂହାସନକୁ ଫେରିଲେ ଚତୁର୍ଦ୍ଧା ମୂରତି। ଆଜିଠୁ ଶ୍ରୀମନ୍ଦିର ପୁଣି ଚଳଚଞ୍ଚଳ, ମିଳିବ ନୀଳାଚଳ ଅବଢ଼ା।